ତାଳତୁମ୍ବ ମା ମହିଷାଶୁଣିଙ୍କ ପୀଠରେ ରଜ ଉତ୍ସବ ଧୁମଧାମରେ ପାଳିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ମା ମହିଷାଶୁଣିଙ୍କ ପୀଠରେ ତାଳତୁମ୍ବ ଯୁବକ ସଂଘ ଆନୁକୂଲ୍ୟରେ ମା ମହିଷାଶୁଣୀ ଆଞ୍ଚଳିକ ପହିଲି ରଜ ମହୋତ୍ସବର ଚତୁର୍ଥ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ସରପଞ୍ଚ ପ୍ରଦୀପ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ସମବାୟ ସଭାପତି ବିଜୟ କୁମାର ନାୟକ, ଭାରତୀୟ ମଜଦୁର ସଂଘ ସମ୍ପାଦକ ଅକ୍ଷୟ କୁମାର ରାଉତରାୟ, ଦେଉଳି ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ତ୍ରିଲୋଚନ ସାହୁ, ରାଧା ଗୋବିନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ପଞ୍ଚାନନ ରଥ, ଗ୍ରାମ ସଭାପତି ଶ୍ରୀଧର ସାହୁ, ସମାଜସେବୀ ବୁଦ୍ଧିବାମନ ସେନାପତି ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ସଂଯୋଜକ ସୁଧୀର କୁମାର ନାୟକଙ୍କ ଉଦ୍ୟମରେ ବିଭିନ୍ନ ଗ୍ରାମରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଳକ, ବାଳିକା, ମହିଳା, ପୁରୁଷ ଆଦି ବିଭିନ୍ନ ପ୍ରତିଯୋଗିତାରେ ଯଥା ନୃତ୍ୟ, ଗୀତ, ବାଟି ଚାମଚ, ଲକ୍ଷ୍ୟଭେଦ, ପୁଚି, ଶଙ୍ଖଧ୍ୱନି, ହୁଳହୁଳି, ମ୍ୟୁଜିକ୍ ଚେୟାର, ମାଳି ଗୁନ୍ଥା, ପିଠା ଇତ୍ୟାଦି ଖେଳରେ ଭାଗ ନେଇଥିଲେ। ଉଦ୍ଯାପନୀ ଅପରାହ୍ନରେ ଅତିଥିମାନେ କୃତକାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ପିଚୁକୁଳି ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଗତି ମହାନ୍ତି ତିନୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହେବା ପରେ ରଜ କୁଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଠିକ୍ ଉତ୍ତର ପ୍ରଦାନ କରି ରଜ କୁଇନ୍ 2025 ବିଜୟିନୀ ହୋଇଥିଲେ। ଏହି ଅବସରରେ ଦକ୍ଷ ଯୁବକ ଶିକ୍ଷକ ଅକ୍ଷୟ କୁମାର ହତଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପବିତ୍ର କୁମାର ସାହୁ ଓ ବିନୋଦ କୁମାର ବାରିକ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ହାଡ଼ିବନ୍ଧୁ ଲେଙ୍କା ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କାର ବିତରଣ କରିବାରେ ସହଯୋଗ କରିଥିଲେ। ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯୁବକ ସଂଘ ପକ୍ଷରୁ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରଣପୁରରୁ ବିନୋଦ କୁମାର ସାହୁଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।